ମାଳି ସମାଜ ବିକାଶ ପରିଷଦ ତରଫରୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପାରୁଆ ଗ୍ରାମରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ସମାଜର ସଭାପତି ଦାଶରଥୀ ମାଳି, ନବରଙ୍ଗପୁର ଜିଲ୍ଲା ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଏହି ସଭାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମାଳି ସମାଜର ଲୋକେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ମାଳି ସମାଜର ବିଭିନ୍ନ ସମସ୍ୟା ଓ ବିକାଶ ନିମନ୍ତେ ଦାବି ବିଷୟରେ ଆଲୋଚନା କରାଯାଇଥିଲା।
ସରକାର ଦୁଇଥର ସର୍ଭେ କରିଛନ୍ତି। ସର୍ଭେ କରିକିରି ବର୍ତ୍ତମାନ TSC committee ସେ ବସେଇଛନ୍ତି। କିନ୍ତୁ TSC committee ବସେଇ ଦେଲେ ଆଜି ପର୍ଯ୍ୟନ୍ତ TSC committee ଗୋଟେ ମିଟିଂ ବି ହେଇପାରୁନାହିଁ। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ସମାଜର ଦୀର୍ଘ 13 ବର୍ଷର ଯେଉଁ ଲଢ଼େଇ ଚାଲିଛି ବନବାସୀ ମାନ୍ୟତା ପାଇଁ, ସରକାର ଟାଇମ୍ ଟୁ ଟାଇମ୍ ଆମକୁ ସମୟ ଦେଉଛନ୍ତି। କିନ୍ତୁ ମାଳି ଜାତିର 2,50,000 ଯେଉଁ ପରିବାର ଅଛନ୍ତି, ଲୋକ ଅଛନ୍ତି, ତାଙ୍କର ଭବିଷ୍ୟତ, ତାଙ୍କ ଛୁଆଙ୍କର ଭବିଷ୍ୟତ, ଏଇସବୁ ଜିନିଷକୁ ଏମାନେ ଅଣଦେଖା କରି ଆସିଛନ୍ତି। ତେଣୁ ସରକାରକୁ ଆଜି ଆମେ ଅନୁରୋଧ କରୁଛୁ, ଯଦି ତୁରନ୍ତ ଆମକୁ 2024 ମସିହା ପୂର୍ବରୁ ଯଦି ସରକାର ଆମକୁ ସେ ମାନ୍ୟତା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବାକୁ ମଧ୍ୟ ପଛେଇବୁ ନାହିଁ। ତେଣୁ ଆମ ମାଳି ଜାତିର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ଲୋକ ବର୍ତ୍ତମାନ ସମାଜ ସହିତ ସାମିଲ ହେଲେଣି ଆଉ ନିଜର ହକ୍ ମାଗିବା ପାଇଁ ସିଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଚିନ୍ତା କଲେଣି। ତେଣୁ ଆଜି ଆମେ ସଂଗଠନ କରିଛୁ ମାଳି ଜାତି ପାଇଁ। ତେଣୁ ଆମେ ସଂଗଠନ ମାଧ୍ୟମରୁ କୌଣସି ଏଲିଗେସନ୍ ନ ହେବା ପୂର୍ବରୁ ସରକାର ଯଦି ଶାନ୍ତି ଶୃଙ୍ଖଳା ଭାବରେ ଆମକୁ ଯଦି ଆମ ମାନ୍ୟତା ଦେଇଦିଅନ୍ତି, ତାହେଲେ ଆସନ୍ତା 2024 ମସିହାରେ ପୁନର୍ବାର ନବୀନ ବାବୁକୁ ଆମେ ସପୋର୍ଟ କରିବୁ ଏବଂ ସହଯୋଗ କରିବୁ।
ଉମରକୋଟରୁ ଜ୍ୟୋତିର୍ମୟ ଟ୍ରାକ୍ଟରଙ୍କ ରିପୋର୍ଟ, କାମୟାବ ଟିଭି।